ବର୍ତ୍ତମାନ ସାରା ଦେଶର ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଦେଶରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସଘନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ପକ୍ଷରୁ ବୁଥ୍ ଅନୁଯାୟୀ ବିଏଲ୍ଏ ଅର୍ଥାତ୍ ବୁଥ ଲେବୁଲ ଏଜେଣ୍ଟ ନିଯୁକ୍ତ କରାଯାଇଛି। ଏହାର ଭିତରେ ଶାସକ ଦଳର ବିଏଲ୍ଏ ମାନେ ଯୋଗ୍ୟ ଲୋକଙ୍କୁ ଅଯୋଗ୍ୟ ଘୋଷଣା କରିବା, ଜୀବିତ ଲୋକଙ୍କୁ ମୃତ ଘୋଷଣା କରି ସେମାନଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦେବା ପାଇଁ ସମ୍ପୃକ୍ତ ବୁଥର ବିଏଲ୍ଓଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି। ଯଦି ବିଏଲ୍ଓମାନେ ଶାସକ ଦଳର ବିଏଲ୍ଓଙ୍କ କଥା ନ ଶୁଣୁଛନ୍ତି, ତାଙ୍କୁ ବଦଳି କରାଯିବା ନେଇ ଧମକ ଦେଉଛନ୍ତି। ଏଭଳି ଏକ ସମ୍ବେଦନଶୀଳ କଥା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ତ୍ତପୁର ବ୍ଲକ ଅନ୍ତର୍ଗତ ପଳସୁଧା ପଞ୍ଚାୟତରେ। ସୂଚନା ଅନୁଯାୟୀ, ପଳସୁଧା ପଞ୍ଚାୟତର 276 ନମ୍ବର ବୁଥ୍ ପାଇଁ ଶାସକ ବିଜେପି ଦଳର ବିଏଲ୍ଏ ଭାବରେ ଗଗନ ବିହାରୀ ଦାସ ନିଯୁକ୍ତ ହୋଇଥିଲେ। ଗଗନ ବିହାରୀ ଦାସ ଚଞ୍ଚଳତା କରି 276 ନମ୍ବର ବୁଥରୁ ମୁସଲିମ ସମ୍ପ୍ରଦାୟର 46 ଜଣ ପରିବାରଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦେବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରେରିତ 7 ନମ୍ବର ଫର୍ମ ଫିଲ୍ଅପ୍ କରି ବିଏଲ୍ଓଙ୍କ ଉପରେ ବାରମ୍ବାର ଚାପ ସୃଷ୍ଟି କରିଥିଲେ। ଶାସକ ଦଳର ବିଏଲ୍ଓ ଗଗନ ବିହାରୀ ଦାସଙ୍କ କାର୍ଯ୍ୟକ୍ରମ ଉପରେ ବିଏଲ୍ଓଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବିଏଲ୍ଓ ସେ ବୁଥ୍ ୱାର୍ଡ ସଭ୍ୟଙ୍କ ସହ ଯୋଗାଯୋଗ କରିଥିଲେ। ୱାର୍ଡ ସଭ୍ୟ ତଥା ମୁସଲିମ ବସ୍ତିର ସର୍ଦ୍ଦାର ଫିରୋଜ ଅଲି 7 ନମ୍ବର ଫର୍ମ ଦେଖିଲା ପରେ ସମସ୍ତ ଅନିୟମିତତା କଥା ପଦାକୁ ଆସିଥିଲା, ଯାହାକୁ ନେଇ ଆଜି ୱାର୍ଡ ସଭ୍ୟ ଶେଖ ଫିରୋଜ ଅଲି, ଶେଖ ଜାକିଲୁଦ୍ଦିନ ଓ ସମିତି ସଭ୍ୟଙ୍କ ପ୍ରତିନିଧି ଶେଖ ମେହରବାନଙ୍କ ନେତୃତ୍ୱରେ 46 ପରିବାର କୁଦାନଗରୀ ଥାନାରେ ପହଞ୍ଚି ଥାନା ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କୁ ବିଜେପି ଦଳର ବିଏଲ୍ଏ ଗଗନ ବିହାରୀ ଦାସଙ୍କ ନାମରେ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଥିଲେ। ପରେ ବ୍ଲକ ବିଡିଓଙ୍କୁ ଏ ସମ୍ବେଦନଶୀଳ କଥାକୁ ଗ୍ରହଣ କରି ନାମ କାଟିବାକୁ 7 ନମ୍ବର ଫର୍ମ ଫିଲ୍ଅପ୍ କରିଥିବା ବିଜେପି ବିଏଲ୍ଏ ଗଗନ ବିହାରୀ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
ମୋ ନାଁ ହେଉଛି ଶେଖ ମେହରବାନ ଅଲି, ଘର ପଳସୁଧା, ପଳସୁଧା ପଞ୍ଚାୟତ। ଆମର ପରଦିନ ପଳସୁଧା ବସ୍ତିର 276 ନମ୍ବର ବୁଥରେ ଯେଉଁ ଦୁର୍ଘଟଣାଟା ଘଟିଛି, କିଛି ଲୋକ ଆମର କ'ଣ କରିଛନ୍ତି ନା, ମାଇନରିଟି କମିଟିର 46 ଜଣ ଲୋକଙ୍କର ନାଁ କାଟିବା ପାଇଁ ଚେଷ୍ଟା ଚଲେଇଥିଲେ। ସେମାନେ କ'ଣ କରିଛନ୍ତି ନା, 7 ନମ୍ବର ଫର୍ମ କେଉଁଠୁ ଆଣିଛନ୍ତି ଆମେ ତ ଜାଣିନୁ। 7 ନମ୍ବର ଫର୍ମରେ ସେ ଯେଉଁ ଲୋକର ନାଁଟା କଟିବ, ସେ ଲୋକର ନାଁଟା ଇଏ କରିକି ବାହାର କରିକି ଆଣିଛନ୍ତି। ତାପରେ ତା ଦେହରେ ସମର୍ଥ ଜଣେ ପଡ଼ିଛି, ତାର ଇପିକ୍ ନମ୍ବର ପଡ଼ିଛି, ତା ନାଁ, ତା ବାପା ନାଁ, ତା ଆଡ୍ରେସଟା ଅଛି। ଆଉ ଜଣେ ତା ସାଙ୍ଗରେ ପ୍ରସ୍ତାବ ଜଣେ ପଡ଼ିଛି। ସେ ପ୍ରସ୍ତାବ ପଡ଼ିକି ଆଣିକିରି 46ଟା ପେପର ଆମ ବିଏଲ୍ଓକୁ ଯିଏ ଅଛନ୍ତି ଶେଖ ସବିର ଅଲି, ପଳସୁଧା UP UG ସ୍କୁଲର ଟିଚର ଅଛନ୍ତି, ସେ ଆମର ପଳସୁଧା 276 ବୁଥର ଦାୟିତ୍ୱରେ ଅଛନ୍ତି। ତାଙ୍କୁ 3 ଦିନ ହେଲା ବାଧ୍ୟ କରୁଥିଲେ ଦସ୍ତଖତ କରିବା ପାଇଁ। ସେ 3 ଦିନ ପର୍ଯ୍ୟନ୍ତ ତାଙ୍କୁ ଦସ୍ତଖତ ନ କରି
ଏ ଯେଉଁ ନାଁ କାଟିବା ପାଇଁ ଯେଉଁମାନେ ଆପଣଙ୍କ ଧରନ୍ତୁ ମୃତ, ଜୀବିତ ଲୋକ ମୃତ ଘୋଷଣା ଯେତେବେଳେ କରିବା ପାଇଁ ସେମାନେ ଚାହୁଁଛନ୍ତି, ତାଙ୍କର ପ୍ରସ୍ତାବ ସମର୍ଥକ ସେମିତି କିଏ ଥବ, ସେ ଲୋକ ପ୍ରକୃତରେ ମୃତ କି ନାହିଁ?
ନାଇଁ, ଯେଉଁମାନଙ୍କର ଯେଉଁ 46 ଜଣଙ୍କର କେହି ଜଣ ମୃତ ନାହିଁ ନା, ସେ କେହି ସିଫ୍ଟେଡ୍।
ନାଇଁ, ସେ ଯେଉଁ ସିଫ୍ଟେଡ୍ ହୁଅନ୍ତୁ କି ମୃତ ଘୋଷଣା ପାଇଁ ଯେଉଁ ଫର୍ମ ଗୁଡ଼ାକ 7 ନମ୍ବର ଫର୍ମ ଫିଲ୍ଅପ୍ କରାହେଇଛି, ତା ଦେହରେ ତ ପ୍ରସ୍ତାବକ ସମର୍ଥକ ପଡ଼ିଥିବେ।
ହଁ, ପ୍ରସ୍ତାବ ଜଣେ ଅଛନ୍ତି, ସମର୍ଥକ ଜଣେ ଅଛନ୍ତି।
ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି?
ସେମାନଙ୍କୁ ଆମେ ଯଦି ପଚାରିଲେ, ସେ କହୁଛନ୍ତି ଆମେ ଜାଣିନୁ।
ଜାଣିନୁ, ତାଙ୍କ ଦସ୍ତଖତ କିଏ କଲା?
ଦସ୍ତଖତ ଅଛି, ତାଙ୍କ ଦସ୍ତଖତ ଅଛି। ତାପରେ ତାଙ୍କର ଇପିକ୍ ନମ୍ବରଟା ବି ପଡ଼ିଛି, ତାଙ୍କ ନାଁ ଲେଖା ହେଇଛି, ତାଙ୍କ ପୁରା ଆଡ୍ରେସ୍ ଅଛି।
ଆପଣ ଭାବୁଛନ୍ତି କେତେ ରାଜନୀତି ହେଉଛି?
ନିଶ୍ଚିନ୍ତ। ମାନେ ଜାଣି ଶୁଣିକିରି ଏ କେବଳ ମାଇନରିଟି କମିଟିକୁ ଟାର୍ଗେଟ୍ କରିବା। ସେ ଆମ ଖାଲି ପଳସୁଧା ପଞ୍ଚାୟତରେ ନାହିଁ, ଏଇଟା ପାଟକୁରାରେ ବି ଦେଖିବାକୁ ମିଳିଛି, ଆମର ତେଣ୍ଡାକୁଳାରେ ବି ମିଳିଛି। ସେ ପାଟକୁରା ନିର୍ବାଚନ ମଣ୍ଡଳୀ ତରଫରୁ କାଲି ଦଳୀୟ ତରଫରୁ କିଛି ଅଭିଯୋଗ ହେଇଥିଲା।
କ'ଣ କହିବେ ବର୍ତ୍ତମାନ ଏଇ ସରକାରଙ୍କ ନିକଟରେ କ'ଣ ଦାବି ରଖିବେ?
ଆମେ ସରକାରକୁ ଅନୁରୋଧ କରୁଛୁ, ଏଭଳିଆ ରାଜନୀତି କରନ୍ତୁ ନାହିଁ। ଆମେ ଯେଉଁ ରହିଛୁ ସମସ୍ତେ ମିଶିକିରି, ଭାଇଚାରା ମିଶିକି ରହୁଛୁ, ଆମ ଭିତରେ ଗୋଟିଏ ଫାଟ ସୃଷ୍ଟି କରିକି ଆମ ଭିତରେ ନିଜକୁ ପରସ୍ପର ବାଣ୍ଟିବା ପାଇଁ ଚେଷ୍ଟା ନ କରିକି, ଏଇଭଳିଆ ଯଦି ହେଲେ ଆମମାନ ମନରେ ଗୋଟିଏ ଅଲଗା ଭଳିଆ ଆସିବ, ତ ଆମେ କ'ଣ କରିବା?
ଶେଖ ଫିରୋଜ ଅଲି, ପଳସୁଧା ମୁସଲିମ ବସ୍ତି ସର୍ଦ୍ଦାର।
କ'ଣ କହିବେ, ଆଜି ଆପଣ ଆସିଥିଲେ କୁଦାନଗର ଥାନାକୁ, କାହିଁକି ଆସିଥିଲେ, କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଏଇ ଥିଲା କି ଆମର ଭୋଟର ଲିଷ୍ଟ କାଟିବା ପାଇଁ ସହଯୋଗ କରୁଥିଲେ। ହୀନ ରାଜନୀତି କରିକି କିଛି ଲୋକ, ମୁସଲିମ ଲୋକଙ୍କର ନାଁ 46 ଜଣ କାଟିବା ପାଇଁ ଚେଷ୍ଟା କରୁଥିଲେ। ଆମେ ସେ ଫର୍ମ ହାତରେ ଧରି ତାଙ୍କ ପ୍ରୁଫ୍ ଦେଖେଇଲୁ କି ଏ ଜିନିଷଟା କ'ଣ। ଦେଖିଲା ବେଳକୁ 7 ନମ୍ବର ଫର୍ମରେ ଏମାନେ ପ୍ରସ୍ତାବକ ସମର୍ଥନ ପକେଇକି ଏମାନେ 46 ଜଣ ନାଁ କାଟିବା ପାଇଁ ଚେଷ୍ଟା କରୁଥିଲେ। ଏଣୁ ଆମେ ଥାନାରେ ଅଭିଯୋଗ କରିବା ପାଇଁ ସମସ୍ତେ ଜିଅନ୍ତା ଲୋକକୁ ମୃତ ଘୋଷଣା କରିସାରିଲେଣି, ଏଣୁ ଆମେ ଜିଅନ୍ତା ଲୋକ ଭୂତ ହେଇକି ଆସିଛୁ ଥାନାକୁ ଅଭିଯୋଗ କରିବା ପାଇଁ।
ଏଇ ଯେଉଁ ଆପଣ ଯେଉଁ ଆସିଛନ୍ତି, ଯେଉଁ କହୁଛନ୍ତି ଯେ ନାଁ କାଟିବା ପାଇଁ ଦେଇଛନ୍ତି, ଆକୁ ସ୍ପେଶାଲ ଭାବରେ କେଉଁ ଦଳ ଦେଇଛି?
ଦଳ ବିଜେପି ଏଜେଣ୍ଟ ଗଗନ ବିହାରୀ ଦାସ।
ସେ କ'ଣ ଅଛନ୍ତି?
ସେ ଏଜେଣ୍ଟ ଅଛି ବିଜେପିର।
ବିଏଲ୍ଏ ଅଛନ୍ତି?
ବିଏଲଓ ନାହିଁ।
ବିଏଲ୍ଏ।
ବିଏଲଏ, ହଁ, ବିଏଲଏ।
ବ୍ଲକ ଲେଭେଲ ଏଜେଣ୍ଟ ଅଛନ୍ତି ବିଜେପିର।
ସବୁ ଦଳର ଅଛନ୍ତି। ତାଙ୍କର କର୍ତ୍ତବ୍ୟ ସମସ୍ତଙ୍କର ଏଜେଣ୍ଟ ମାନଙ୍କୁ ଧରିକି ବସିକି ଯାହା କରିବା ନିୟମ ଅନୁସାରେ କରିବା କଥା। କିନ୍ତୁ ପର୍ଟିକୁଲାର ସେ 7 ନମ୍ବର ଫର୍ମ ଫିଲ୍ଅପ୍ କରିକି ସମର୍ଥକ ପ୍ରସ୍ତାବକ ଦେଇକି ନାଁ କାଟିବାକୁ ଚେଷ୍ଟା କରୁଥିଲେ। ଏଣୁ ଆମେ ଧରିଲୁ, ଧରିକି ଥାନାରେ ଏଫଆଇଆର ଦେଇଛୁ। ଯାହା ଷ୍ଟେପ୍ ନେବେ ଆଇନ ଅନୁଯାୟୀ କାର୍ଯ୍ୟ ହେବ।
ଆଜି ଆଇନ ଅନୁସାରେ ଆପଣ ଆସିଥିଲେ ଯେ ଆମର ଥାନା ଅଧିକାରୀ ଭେଟିଲେ?
ଭେଟିଲୁ।
ଏ ନେଇକରି କ'ଣ କହିଲେ ଥାନା?
ସାର୍ କହିଲେ ମୁଁ ତାର ନୀତି ତଦନ୍ତ କରିକି ତାର ସଠିକ ଇଏ ହବ, ଆକ୍ସନ ନିଆଯିବ।
ଯଦି କୌଣସି ଆକ୍ସନ ନଗଲା?
ନଗଲେ ଆମେ ପୁଣି ଯିବୁ ଉପରକୁ, କଲେକ୍ଟରଙ୍କୁ ଦେଖା କରିବୁ, ବିଡ଼ିଓଙ୍କୁ ଦେଖା କରିବୁ, ତା ଉପରେ ଉପରେ ଚାଲିବୁ। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ହୀନ ରାଜନୀତି କରନ୍ତୁନି।
ଯେତେବେଳେ ମୋହନ ବାବୁ କହୁଛନ୍ତି ଆମେ ଲୋକଙ୍କ ସରକାର।
ମୋହନ ବାବୁ ବହୁତ ଭାଷଣ ଦଉଛନ୍ତି, ଆମେ ଭାଇ ଧନ୍ୟବାଦ। କିନ୍ତୁ ଏ ତ ଏସବୁ ଲୋକଙ୍କ ଜିଅନ୍ତା ଲୋକଙ୍କୁ ମାରିଦେବା, ଏଟା ହୀନ ରାଜନୀତି।
କେବଳ ଗୋଟିଏ କମିଟିକୁ?
ଗୋଟିଏ କମିଟିକି କି କଥା, ଏ ଭଲ ନୁହେଁ ନା। ଆମେ ଯୋଡ଼ିବୁ ଲୋକ, କାହାର ଛାଡ଼ି ଯାଉଛନ୍ତି, କିଏ ବୋହୁ ଆସୁଛି, ତାକୁ ଯୋଡ଼ିବୁ ନା ଆମେ ମାରିଦେବୁ ଅଲରେଡ଼ି ଗନ୍।
ପଳସୁଧାର ଆଉ କଥା ହେଇଗଲା ସାର୍, ଆମେ ପିଲାବେଳରୁ ଦେଖିକି ଆସିଛୁ କି ଆମର ସେସବୁ କେବେ ଭିନେଇ ଫିନେଇ ଥିଲାନି, ସେ ହିନ୍ଦୁ ମୁସଲିମ ସେସବୁ କିଛି ଥିଲାନି, ଜାତି ଫାତି କିଛି ନଥିଲା, ବୁଝିଲ କି? ଏ କିଛି ବର୍ଷ ହେଲା, ଯେଉଁ ବର୍ଷରୁ ବିଜେପି ଆସିଛି, ଆମେ ବସିକି ମୋ ସାଙ୍ଗମାନେ ବି ହିନ୍ଦୁ, ସେସବୁ ଏସବୁ କିଛି ଜଣା ନଥିଲା ହିନ୍ଦୁ ମୁସଲିମ। ମୁଁ ପଏଣ୍ଟରେ ଯାଉଛି ସାର୍, ଠିକ୍ ଅଛି? ଏବେ କିଛି ବର୍ଷ ହେଲା ଏସବୁ କ'ଣ ହେଲା? ଯିଏ ଆଜି ଯିଏ ସବୁ ନାଁ ଲେଖିକି ଦେଇଛନ୍ତି, ସେ ମୃତ ଘୋଷଣା କରିଛନ୍ତି, ସେଇମାନେ ସାଙ୍ଗରେ ଆମେ କାନ୍ଧ ଉପରେ ବସିକି ଖାଇଛୁ ପିଇଛୁ। ସେ ମାମୁଁ ଭଣଜା ଭଳିଆ, ପୁଅ ପୁତ୍ର ଭଳିଆ ସବୁ ସେସବୁ କରୁଛନ୍ତି ଆମ ପାଇଁ। ସେ ଆଜି କ'ଣ ଏମିତି ହେଲା କିଛି ବର୍ଷ ପରେ ଯେଉଁ ବିଜେପି ଆସିଛି, ଏସବୁ ସେ ଜାଣି ଶୁଣିକି କାହା ପାଇଁ କେମିତିଆ କ'ଣ ସୋଚିକି କ'ଣ ଭାବିକି ସେ ସବୁ ଏସବୁ ଷ୍ଟେପ୍ ଉଠାଉଛନ୍ତି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ସେଇ ସରକାରକୁ ଆମେ କହୁଛୁ।
ଆପଣ ଭାବୁଛନ୍ତି କି ଆକୁ ନେଇକି ଗୋଟେ ଧର୍ମାନ୍ତରୀକରଣ ରାଜନୀତି କରାଯାଉଛି?
ଏ ଧର୍ମର ଅଛି କିଛି ନାହିଁ। ସେ ଯେ କାଖରେ ବସେଇକି, କାନ୍ଧ ଉପରେ ବସେଇକି ଖୋଇଛନ୍ତି, ବୁଲେଇଛନ୍ତି, ମକର ଯାତ୍ରାରେ ହାତ ଧରିକି ବୁଲେଇଛନ୍ତି, ଆଜି ସେଇମାନେ
କ'ଣ କହିବେ ବିଜେପିରେ ଯେଉଁ ଧର୍ମାନ୍ତରୀକରଣ ନେଇ ରାଜନୀତି କରୁଛନ୍ତି ହିନ୍ଦୁ ମୁସଲିମ ଏ ନେଇକିରି କ'ଣ କହିବେ?
ଆଜ୍ଞା, ସେ ବିଜେପିର ସାର୍। ସାର୍, ଏ ବିଜେପି ନାହିଁ। ଆଜି ଗୋଟେ ଏମିତିଆ କଥା ହେଇଛି, କେହି ଗୋଟେ ଆସିଲେ ଆମ ପକ୍ଷରେ, କିଏ ଗୋଟେ ଆସିଲେ କିଏ କ'ଣ ଏମିତିଆ ବସ୍ତି ପାଇଁ କାହିଁକି ଏମିତିଆ ଲୋକ ଉପରେ ଏମିତିଆ ଇଏ ଆସିଛି, କେ ନାଁ ଆସିଛି, କେ କିଛି ଇଏ ଅଛି, କିଛି ଦୁର୍ଘଟଣା ହେଇଛି, କେହି ଗୋଟେ ଆସିଛି?
ସରକାର ନିକଟରେ କ'ଣ ଦାବି ରଖିବେ? ସରକାର ନିକଟରେ କ'ଣ ଦାବି ରଖିବେ?
ସରକାରକୁ କ'ଣ କହିବି? ସରକାର ସେ ତ କରୁଛନ୍ତି ସମସ୍ତଙ୍କୁ, ସରକାରକୁ ସେମାନେ କରାଉଛନ୍ତି। ଯଦି ସରକାର ଏସବୁ ଷ୍ଟେପ୍ ଉଠାଉନାହାନ୍ତି, ଯଦି ସରକାରକୁ ଏସବୁ ଜଣାଥାନ୍ତା, ସେ ପଠେଇ ଦେଇଥାନ୍ତେ ଭିତରେ ଭିତରେ କି ଯାଆନ୍ତୁ ସେ ପଳସୁଧା ପଞ୍ଚାୟତରେ କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏସବୁ ଘଟଣା ହେଉଛି, ଯାଆନ୍ତୁ, ସେସବୁ କହନ୍ତି। ଗୋଟାଏ ଲୋକ ଆସିନାହାନ୍ତି ଆମ ପାଇଁ।
ହଉ, ଠିକ୍ ଅଛି।
ବୁଝିଲ ସାର୍?
ଡାକିଲେ।
ଫିରୋଜା ବି।
କାହିଁକି ଆସିଥିଲ ଥାନାକୁ?
ମୁଁ ଆସିଥିଲି, ମୋ ନାଁ କଟିଛି ବୋଲି ସେ ସକାଶେ, ନାଁ ସକାଶେ ଆମେ ଆସିଥିଲୁ। ସେ ଥାନାରେ କରିଦେଲେ, ଆମର କିଛି କରିବୁ।
ତମେ ପଳସୁଧା ପଞ୍ଚାୟତରେ କେତେ ଦିନ ହେଲା ରହୁଛ?
ରହିଲେ ମୁଁ ତ 50 ହେଲେ ଆମ ଘର ସେଠି ଆସି 70-80 ବର୍ଷ ହେଇଥାଏ।
70-80 ବର୍ଷ ପରେ କାହିଁକି କାଟିବାକୁ ଚାହୁଁଛନ୍ତି ନା?
କାହିଁ ଚାଟୁଛନ୍ତି? ଆମେ ତ ଭଲ ତାଙ୍କୁ ଯାଉଥିଲୁ, ଭଲ ଭାଇ ବାଗିଆ ଚାହିଁକିରି ରହିଥିଲୁ, ତାଙ୍କ ସାଙ୍ଗେ ଭାବ ବିଷୟ ଭଲ ଅଛି। ଆଉ ଆମେ ଏମିତିଆ ହବ ବୋଲି ଆମେ କେବେ ଜାଣିନଥିଲୁ। ମୋ ସ୍ୱାମୀର ବି ସେମିତିଆ, ସେ ସବୁ ତା ନା ସିଏ ବି ଜିନ୍ଦା ଅଛନ୍ତି, ସିଏ ତାର ବି ମରିବାରେ ଲେଖିଛନ୍ତି। ସମସ୍ତଙ୍କୁ ମାରିବାରେ ଆମ ପରିବାର ସବୁ ପରିବାରରେ ଅଛନ୍ତି, ପୁଅ ବୋହୂ ସମସ୍ତ ନାଁ କଟା ହେଇଛି।
ସମସ୍ତେ ନାଁ କାଟି ଦେଇଛନ୍ତି?
ହଁ, ତାକେ ସେଇ ହିସାବରେ ମୁଁ ଆସିଲି ତାଙ୍କୁ ଧରିକି ଆମ ଥାନାରେ।
ଆଜି କାହିଁକି ଆସିଥିଲେ ଥାନାକୁ?
ଥାନାକୁ ଆମେ ଏଇଥିପାଇଁ ଆଇଥିଲୁ, ଆମର ନାଁ ଭୋଟର ଲିଷ୍ଟରେ କାଟିବାକୁ।
କିଏ କାଟିବାକୁ କହୁଛି?
ଗଗନ ଦାସ।
କାହିଁକି କାଟିବାକୁ କହୁଛି?
କାହିଁକି ସେ ତାଙ୍କର କ'ଣ ଥିବ ଆମେ ଜାଣିନୁ। ଆମର ନାଁ ସବୁ କଟିଯାଇଛି, ସେଇଥିପାଇଁ ଆମେ ଥାନାକୁ ଆଜି ଆଇଛୁ।
ଯେଉଁ ଗଗନ ଦାସ କାଟିବା ପାଇଁ କହୁଛି, ତା ସହିତ ଅନ୍ୟମାନେ କିଏ ସମ୍ପୃକ୍ତ ଅଛନ୍ତି କି?
ସମସ୍ତେ ଅଛନ୍ତି।
ସମ୍ପୃକ୍ତ ଅଛନ୍ତି?
ହଁ, ଅଛନ୍ତି।
ଆଜି ଆସିଥିଲେ ଥାନାକୁ, ଥାନାରେ କହିଲା ପରେ କ'ଣ କହିଲେ? ଥାନା ଅଧିକାରୀ କ'ଣ କହିଲେ?
ଅଧିକାର କହିଲେ ଆମେ ବୁଝିବୁ। ଆମେ ଏଫଆଇଆରଟା ଦେଲୁ, ସେ କହିଲେ ଆମେ ବୁଝିବୁ। ସେ ଆମର ନ ବୁଝିଲେ ଫେର ଆମେ ଆଉ କିଛି ଆକ୍ସନଟା ନେବ, ଆଉ କ'ଣ।
କେତେ ଲୋକଙ୍କର ନାଁ କରିଛନ୍ତି?
46।
46 ଜଣଙ୍କର।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।